ଡବଲ ଇଞ୍ଜିନ ସରକାରରେ ନ୍ୟାୟ ପାଇଁ କ'ଣ ଆଜ୍ଞା ଆତ୍ମାହୁତି ଦେବାକୁ ପଡିବ?
ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମକୁ ସକ୍ସେସଫୁଲ କରିବା ପାଇଁ ମହିଳା ଯୋଉ ଆମର ଭଉଣୀ ଜଣକ ମରିଛନ୍ତି, ତାଙ୍କ ମୃତ୍ୟୁଟାକୁ ପଛକୁ ଫୋପାଡ଼ି ଦେଲେ। ଆଙ୍କ ପାଇଁ ଆଗେ ହଉଛି ମାର୍କେଟିଂ, ପରେ ହଉଛି ଲୋକଙ୍କ ସୁରକ୍ଷା।
ଦେଖନ୍ତୁ, ରାଜ୍ୟରେ ଗୋଟେ ଇନସେନ୍ସିଟିଭ ଆଣ୍ଡ ଅନସିମ୍ପାଥେଟିକ୍ ଗଭର୍ଣ୍ଣମେଣ୍ଟ ଚାଲିଛି। ଆମର ଦାବି, ଉଚ୍ଚ ଶିକ୍ଷାମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ, କାରଣ ସେ ଅକ୍ଷମଣୀୟ ଅପରାଧ କରିଛନ୍ତି। ଏବଂ ରାଜ୍ୟରେ ଯୋଉ ସୌମ୍ୟାଶ୍ରୀ ଭଉଣୀଙ୍କର ଆତ୍ମାହୁତି ଦେଇଛନ୍ତି, ଇଏ ଆତ୍ମହତ୍ୟା ନୁହେଁ, ଇଏ ଯୋଜନାବଦ୍ଧ ହତ୍ୟା କରାଯାଇଛି, ଇଏ ଯୋଜନାବଦ୍ଧ ଅନ୍ୟାୟ କରାଯାଇଛି ତାଙ୍କ ସହିତ। ସିଏ ପ୍ରଥମ ଦିନରୁ ସୌମ୍ୟାଶ୍ରୀ ଭଉଣୀ ଜଣେ କେବଳ ଛାତ୍ରୀ ନଥିଲେ। ସୌମ୍ୟାଶ୍ରୀ ଭଉଣୀ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଯିଏକି ଭାରତୀୟ ଜନତା ପାର୍ଟିର ଛାତ୍ର ସଂଗଠନ ସମର୍ଥିତ, ତାଙ୍କର ନେତ୍ରୀ ଥିଲେ। ଯଦି ସରକାରୀ ଦଳର ଜଣେ ନେତ୍ରୀ ସୁରକ୍ଷିତ ନାହାନ୍ତି, ତାଙ୍କୁ ନ୍ୟାୟ ପ୍ରଦାନ କରାଯାଇ ପାରୁନି, ତାହେଲେ ସାଧାରଣ ଲୋକ କୋଉଭଳି ଭାବରେ ସୁରକ୍ଷିତ, ଆପଣ ଚିନ୍ତା କରନ୍ତୁ। ଏ ସରକାରକୁ ଆମେ ପ୍ରଶ୍ନ କରିବାକୁ ଚାହୁଁ, କେତେ ଅନ୍ଧମୁଖ ମଧ୍ୟ ପାଲଟିବେ? ବର୍ତ୍ତମାନ ଉଚ୍ଚ ଶିକ୍ଷାମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇ ଦିଅନ୍ତୁ ଏବଂ ମୋହନ ମାଝୀ, ଯଦି ଆପଣ ଓଡ଼ିଶାକୁ ଚଲାଇ ପାରୁନାହାନ୍ତି, ଆପଣ ବି ଗାଦି ଛାଡ଼ି ଦିଅନ୍ତୁ ଏବଂ ଓଡ଼ିଶାକୁ ଆଉ ଆପଣ ଜାତୀୟ ସ୍ତରରେ ନିନ୍ଦିତ କରନ୍ତୁ ନାହିଁ। ଏବଂ ଏ ଘଟଣା ଆପଣ ଦେଖିଥିବେ, ଡବଲ ଇଞ୍ଜିନ ସରକାରରେ ନ୍ୟାୟ ପାଇଁ କ'ଣ ଆଜ୍ଞା ଆତ୍ମାହୁତି ଦେବାକୁ ପଡିବ? ଆପଣ ଶୁଣିଥିଲେ, ଆପଣଙ୍କର ମା ସୀତା ପୁରାଣ ଯୁଗରେ ନିଜର ସତୀତ୍ୱ କରିବା ପାଇଁ ଅଗ୍ନିରେ ଝାସ ଦେଇଥିଲେ, କିନ୍ତୁ ଆଜି ଓଡ଼ିଶାରେ ଅମୃତ କାଳ ଚାଲିଛି କହୁଛନ୍ତି। ଏ ଅମୃତ କାଳରେ ଆଜି ସୌମ୍ୟାଶ୍ରୀ ଭଉଣୀ ଆତ୍ମାହୁତି ଦେଇକି ଆଜି ମୃତ୍ୟୁବରଣ କଲେ। ଆମେ ସୌମ୍ୟାଶ୍ରୀ ଭଉଣୀଙ୍କ ପାଇଁ ନ୍ୟାୟ ମାଗିବାକୁ ଚାହୁଁ। ଆଗାମୀ ଦିନରେ ଉଚ୍ଚଶିକ୍ଷା ମନ୍ତ୍ରୀ ଯଦି ଇସ୍ତଫା ନ ଦିଅନ୍ତି, ଏ ଲଢ଼େଇ ଉତ୍କଳ ବିଶ୍ୱବିଦ୍ୟାଳୟ ଆରମ୍ଭ ହୋଇଛି, ଆଗାମୀ ଦିନରେ ସମଗ୍ର ଓଡ଼ିଶାରେ ଲଢ଼େଇ ହେବ ଏବଂ ଗୋଟେ ଭ୍ରଷ୍ଟ ସରକାର, ଯୋଉ ବିଫଳ ସରକାର ଚାଲିଛି, ଏ ସରକାରକୁ ଇତିହାସର କଳା ପୃଷ୍ଠକୁ ଆମେ ଠେଲିଦେବୁ।
ମୋହନ ମାଝୀ ସରକାର, ଏଇ ଯୋଉ ଅପାରଗ ସରକାର ଏବଂ ପଙ୍ଗୁ ସରକାର, ଏଇ ଯୋଉ ଭଉଣୀ ଜଣଙ୍କର ଆତ୍ମାହୁତି ଦେଲେ, ସେ ଭଉଣୀ ନିଜ ଦେହରେ ନିଆଁ ଲଗେଇ ନାହାନ୍ତି, ଏଇଟା ସରକାରର ସିଷ୍ଟମ ଉପରେ ନିଆଁ ଲାଗିଛି। ଏଇଟା ଯୋଉ ଶିକ୍ଷା ଏଜୁକେସନ ମାନଙ୍କର ଉପରେ ନିଆଁ ଲାଗିଛି ଏବଂ ଲକ୍ଷ ଲକ୍ଷ ସୌମ୍ୟଶ୍ରୀ ବିଶିଙ୍କ ଭଳିଆ ଛାତ୍ରୀମାନଙ୍କର ସ୍ୱପ୍ନ ଉପରେ ମଧ୍ୟ ଆଜି ନିଆଁ ଲାଗିଯାଇଛି। ତେଣୁ ଆମେ ଏଇ ସରକାରର ଇସ୍ତଫା ଦାବି କରୁଛୁ ଏବଂ ବର୍ତ୍ତମାନ ଯୋଉ ସରକାର, ଏଇ ସରକାରକୁ ସେ ନ୍ୟାୟ ମାଗି ମାଗି ଶେଷରେ ହାରାସ ହୋଇ ସେ ନିଜ ଜୀବନ ହାରିଲେ। ତେଣୁ ଲକ୍ଷ ଲକ୍ଷ ଲୋକଙ୍କର ଯୋଉମାନେ ଭଉଣୀ, କାହାର ଭାଇ ଏବଂ କୋଉମାନଙ୍କର ଝିଅ ଯାଇ ପାଠ ପଢୁଛନ୍ତି, ଭବିଷ୍ୟତ ପାଇଁ କଲେଜ ୟୁନିଭର୍ସିଟି ମାନଙ୍କୁ ଯାଉଛନ୍ତି, ତାଙ୍କର ବିଶ୍ୱାସ ସମ୍ପୂର୍ଣ୍ଣ ଭାବରେ ଉଠି ସାରିଛି। ଏ ସରକାର ଉପରେ ସେ ବିଶ୍ୱାସ ରଖିପାରୁନାହାନ୍ତି ଏବଂ ଏ ସୁରକ୍ଷିତ ମଧ୍ୟ ମନେ କରୁନାହାନ୍ତି। ଏବଂ ସବୁଠୁ ଖରାପ ଜିନିଷ ଏବଂ ନୀଚ ଜିନିଷ ହେଉଛି, ଯେତେବେଳେ ଭଉଣୀ ଜଣଙ୍କର ମୃତ୍ୟୁ ହେଇଗଲା, ସରକାର 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେଇ ବସି ପଡ଼ିଛନ୍ତି। 20 ଲକ୍ଷ ଟଙ୍କା କ୍ଷତିପୂରଣ ସେ ଛାତ୍ର ସମାଜକୁ, ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଏବଂ ଛାତ୍ରଛାତ୍ରୀମାନଙ୍କର ମୂଲ୍ୟାଙ୍କନ କରୁଛନ୍ତି 20 ଲକ୍ଷ ଟଙ୍କାରେ। ତାଙ୍କ ପାଇଁ ସେ କୌଣସି ଆକ୍ସନ ନେଉନାହାନ୍ତି ଏବଂ କୌଣସି ସିଷ୍ଟମରେ ଭୁଲକୁ ଦେଖୁନାହାନ୍ତି। 20 ଲକ୍ଷ ଟଙ୍କା ଦେଇ ବସି ପଡ଼ିଲେ। 20 ଲକ୍ଷ ଟଙ୍କା କୌଣସି ଛାତ୍ରଛାତ୍ରୀଙ୍କ ଭ୍ୟାଲ୍ୟୁ ନୁହଁ। ଏଇଟା ସମଗ୍ର ଛାତ୍ର ସମାଜକୁ ଅପମାନ କରାଯାଇଛି। ଦେଖନ୍ତୁ, ଯେମିତି ଆପଣ ରଥଯାତ୍ରାରେ ଆମ୍ବାନୀ, ଆଦାନୀ ଆସିଲେ, ତାଙ୍କ ପାଇଁ ଜଗନ୍ନାଥଙ୍କ ରଥ ଗଡ଼ିଲାନି, ରହିଲା, ସେମିତି ମୃତ୍ୟୁ ହେଇସାରିଥିଲା, ସେମିତି ରାଷ୍ଟ୍ରପତିକୁ ଅପେକ୍ଷା କରାଯାଇଥିଲା, ସେ ଆସିଗଲା ପରେ ସେ ଡିକ୍ଲେୟାର କରାଯିବ ବୋଲି। କାରଣ ଏ ସରକାର ହଉଛି ବେପାରୀଙ୍କ ସରକାର, ଏ ସରକାର ଲୋକଙ୍କ ସରକାର ନୁହେଁ। ଦେଖନ୍ତୁ, ସେ ମେଡିକାଲ ସାଇନ୍ସ ଅନୁସାରେ 60%ରୁ ଉର୍ଦ୍ଧ୍ୱ ଯଦି ଶରୀର ଜଳି ଯାଉଛି, ସେ ଲୋକ ବଞ୍ଚିବା ଚାନ୍ସ ନଥାଏ। 95% ମାନେ ଆପଣ ଦେଖନ୍ତୁ, ଆ ଦେହରେ ଡକ୍ଟର ଏବଂ ଷ୍ଟାଫ ସମସ୍ତେ ମିଶିକି ଅଛନ୍ତି, ଯେଉଁମାନେ କି ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମକୁ ସକ୍ସେସଫୁଲ କରିବା ପାଇଁ ମହିଳା ଯୋଉ ଆମର ଭଉଣୀ ଜଣକ ମରିଛନ୍ତି, ତାଙ୍କ ମୃତ୍ୟୁଟାକୁ ପଛକୁ ଫୋପାଡ଼ି ଦେଲେ। ଆଙ୍କ ପାଇଁ ଆଗେ ହଉଛି ମାର୍କେଟିଂ, ପରେ ହଉଛି ଲୋକଙ୍କ ସୁରକ୍ଷା।